ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ସବ୍ ଟପିକ୍ ବିଷୟରେ ଡିସ୍କସନ୍ କରିବା। What is the veto power of the US President? ଗୋଟେ ୟୁଏସ୍ର ଗୋଟେ ରାଷ୍ଟ୍ରପତି ପାଖରେ ଥିବା ଭିଟୋ ପାୱାରର ମାନେ କ'ଣ? ତ ଏଇଟା ହେଉଛି, after a bill is passed by both the house of the US Congress. US କଂଗ୍ରେସର ଜେନେରାଲି ଦୁଇଟା ହାଉସ୍ ଥାଏ। ଯେମିତି ଆମର ଲୋକସଭା ଆଉ ରାଜ୍ୟସଭା ଅଛି ଆମ ଇଣ୍ଡିଆରେ, ସେମିତି ୟୁଏସ୍ର ଯେଉଁ କଂଗ୍ରେସ ରହିଛି, ୟୁଏସ୍ର କଂଗ୍ରେସ ମାନେ ୟୁଏସ୍ର ସେଇଟା ହେଉଛି ପାର୍ଲିଆମେଣ୍ଟ। ତ ୟୁଏସ୍ ପାର୍ଲିଆମେଣ୍ଟରେ ଦୁଇଟା ହାଉସ୍ ଅଛି। ଗୋଟେ ହେଉଛି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍, ଆଉ ଗୋଟେ ହାଉସ୍ ହେଉଛି ସିନେଟ୍। ସିନେଟ୍ଟା ହେଉଛି ଆମ ରାଜ୍ୟସଭା ସହିତ ତୁଳନା କରାଯାଇପାରେ, ଯେଉଁଟାକି ହେଉଛି ଅପର ହାଉସ୍ ସିନେଟ୍, ଆଉ ତାର ଲୋୟର ହାଉସ୍ଟା ହେଉଛି House of Representative. After a bill is passed by both the house, ମାନେ ସିନେଟ୍ ଆଉ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ପାସ୍ ହେଇଗଲା ପରେ, US Congress by the US କଂଗ୍ରେସରେ ପାସ୍ ହେଇଗଲା ପରେ ସେଇଟାକୁ ପଠାଯାଏ ପ୍ରେସିଡେଣ୍ଟଙ୍କ ପାଖକୁ, ପ୍ରେଜେଣ୍ଟେଡ୍ ବିଫୋର୍ the president. ତ President can do three things. ତ ପ୍ରେସିଡେଣ୍ଟ ତାପରେ ତିନିଟା ଜିନିଷ କରିପାରିବେ। କ'ଣ କ'ଣ କରିପାରିବେ ନା, can give his assent to the bill. Assent ମାନେ କ'ଣ ନା ଅନୁମତି ଦେଇଦେଲା, ହଁ, ବିଲ୍ଟା ତୁମର ପାସ୍ ହେଇଗଲା। କିନ୍ତୁ ଆଉ ଦୁଇଟା ବି ଜିନିଷ ସେ କରିପାରିବେ। ଦୁଇଟା କ'ଣ ନା, ଗୋଟେ ହେଉଛି ରେଗୁଲାର ଭିଟୋ, ଆଉ ଗୋଟେ ହେଉଛି ପକେଟ୍ ଭିଟୋ। ତ ରେଗୁଲାର ଭିଟୋ କ'ଣ ଆଉ ପକେଟ୍ ଭିଟୋ କ'ଣ? ରେଗୁଲାର ଭିଟୋରେ କ'ଣ ହୁଏ ନା, can return the bill with his remark. ସେ ଗୋଟେ ରିମାର୍କ ସହିତ ରିଟର୍ନ କରିଦେବେ ଯେ ଏଇ ବିଲ୍ରେ ଏଇଟା ଏଇଟା ପ୍ରୋବ୍ଲେମ୍ ଅଛି, ତ ଏଇଟା ମୁଁ ତୁମକୁ ରିଟର୍ନ କରୁଛି। ତ ପୁଣି ଥରେ ମେ ବି ଆଉ ଥରେ ରେଗୁଲାର ଭିଟୋରେ ରିଟର୍ନ କଲା ପରେ ପୁଣି ଥରେ ପାସ୍ କରିପାରେ। ତ ନେକ୍ସଟ ଯାହା ହେବ ସେଇଟା ଫଳାଫଳ ଆମେ ଜାଣିନେ। ତ ଏଇଟା ହେଉଛି regular veto. But pocket veto, pocket ଭିଟୋରେ he don't give his assent. ସେ କିଛି ଆସେଣ୍ଟ ଦେଇନଥାନ୍ତି ବା ରିଟର୍ନ କରିନଥାନ୍ତି, କିଛି ବି କରିନାହାନ୍ତି, ଜଷ୍ଟ ହୋଲ୍ଡ କରିକି ରଖିଥାନ୍ତି ସେ ବିଲ୍ଟାକୁ। ଆଉ ଏମିତି ହୁଏ, ଟାଇମ୍ ଆସେ ଯେ ହୋଲ୍ଡ କରନ୍ତି ଏତେ ଗୋଟେ ଗୋଟେ ବିଲ୍ ବର୍ଷ ବର୍ଷ ଧରିକି ପଡ଼ି ରହେ, ଆଉ ଫାଇନାଲି ସେଇଟା ଅଟୋମେଟିକାଲି ମାନେ ସାଙ୍କସନ୍ ହିଁ ହେଇପାରେନି ସେଇ ବିଲ୍ ଉପରେ। ତ ଏଇଠି ଲେଖା ହେଇଛି ନୋ ସ୍ପେସିଫାଏଡ୍ ପିରିୟଡ଼। ସେ କେତେ ଦିନ ପର୍ଯ୍ୟନ୍ତ ଏଇଟାକୁ ମାନେ ହୋଲ୍ଡ କରିକି ଧରି ରଖିବେ, ସେଟା ଠିକ୍ ନାହିଁ। ତ ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ଏଇଟା ହେଉଛି ପକେଟ୍ ଭିଟୋ। ତ ଦୁଇ ପ୍ରକାର ଭିଟୋ ଥିଲା। ଆଉ ନୋଟ୍, ଗୋଟେ ଜିନିଷ ହେଉଛି note: if the bill is passed with two third majority separately both the house, that is Senate and House of Representative ରେ ଯଦି majority two third ର ସହିତ ବିଲ୍ଟାକୁ ପାସ୍ କରାଯାଏ, even if the President do not want to pass the bill or do not want to give his assent, then the bill will be passed. ତ କ'ଣ ହେଲା ନା, ଯଦି ଟୁ ଥାର୍ଡ଼ ମେଜୋରିଟିରେ ଯଦି ବୋଥ୍ ସିନେଟ୍ ଆଉ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ସେ ବିଲ୍ଟାକୁ ଭୋଟିଂ କରନ୍ତି ଗୋଟେ ବଡ଼ ମେଜୋରିଟି, ଯେଉଁଟାକି ସ୍ପେଶିଆଲ ମେଜୋରିଟିରେ, ଦେନ୍ ପ୍ରେସିଡେଣ୍ଟ ବି ମଧ୍ୟ ଚାହିଁଲେ ସେ ବିଲ୍ଟାକୁ ଅଟକେଇ ପାରିବେନି। ଏଇଟା ଗୋଟେ ସ୍ପେଶିଆଲ ପାୱାର ଦିଆଯାଇଛି। ତ ଏଇଟା ଥିଲା ଭିଟୋ, ମାନେ ୟୁଏସ୍ ପ୍ରେସିଡେଣ୍ଟଙ୍କ ଭିଟୋ ପାୱାର ଉପରେ ଡିସ୍କସନ୍। ଯଦି ଭଲ ଲାଗିଲା, please like, share and subscribe. Thank you. Jay Hind.